ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପୋଲିସ ଏସଆଇ ନିଯୁକ୍ତି ମହାକେଳେଙ୍କାରୀ ଘଟଣା, ଆଜି ମୁକୁଳିବେ ଜାଲିଆତି ମାମଲାରେ ଗିରଫ ହୋଇଥିବା 114 ପରୀକ୍ଷାର୍ଥୀ। ଜାମିନ ମିଳିବା ପରେ ଜେଲରୁ ବାହାରିବେ ପରୀକ୍ଷାର୍ଥୀମାନେ। ଗତକାଲି 50,000 ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ଏମାନଙ୍କୁ ଜାମିନ ମିଳିଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତିଙ୍କ ସମେତ 9 ଦଲାଲଙ୍କୁ ଜାମିନ ମିଳିନାହିଁ। ଜାମିନ ମିଳିବା ପରେ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ବାହାରିଛନ୍ତି ପରୀକ୍ଷାର୍ଥୀ। ନିଯୁକ୍ତି କେଳେଙ୍କାରୀ ଘଟଣାରେ 114 ପରୀକ୍ଷାର୍ଥୀଙ୍କ ସମେତ 3 ଦଲାଲଙ୍କୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱରରୁ 3ଟି ବସ୍ ଯୋଗେ ବିଜୟୱାଡ଼ା ଯିବାବେଳେ ଶ୍ରୀକାକୁଲମରୁ ଧରିଥିଲା ବ୍ରହ୍ମପୁର ପୋଲିସ। ସମସ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲା। ଆଜି ଏମାନେ ବାହାରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ବାହାରୁଛନ୍ତି ପିଲାମାନେ। ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ପୂର୍ବରୁ କରୁଥିବା ବେଳେ ଏବେ ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯାଇଛି ବା ସିବିଆଇକୁ ଦିଆଯାଇଛି ଏ ମାମଲା। ତେବେ ମାମଲାରେ 123 ଜଣ ମୋଟ ଗିରଫ ହୋଇଛନ୍ତି। 114 ଆଶାୟୀ, 9 ଦଲାଲ ଗିରଫ ହୋଇଛନ୍ତି। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ପତ୍ତା ଏପର୍ଯ୍ୟନ୍ତ ବି ମିଳିନାହିଁ। ହାଇକୋର୍ଟରେ ଖାରଜ ହୋଇଛି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ପତ୍ନୀ ଦୀପ୍ତିମୟୀ ସାହୁଙ୍କର ଆଗୁଆ ଜାମିନ ଆବେଦନ। ଏଭଳି ସଙ୍ଗୀନ ମାମଲାରେ ଆଗୁଆ ଜାମିନ ଦେବାକୁ ମନା କରିଦେଇଥିଲେ ହାଇକୋର୍ଟ। ପୋଲିସ ଏସଆଇ ଚାକିରି ପାଇଁ କୋଟି କୋଟି ଟଙ୍କାର ଅର୍ଥ କାରବାର ହୋଇଥିବା ବି ସନ୍ଦେହ କରାଯାଉଛି। ପ୍ରତି ଆଶାୟୀ ପରୀକ୍ଷାର୍ଥୀଙ୍କ ପିଛା 25 ଲକ୍ଷ ଟଙ୍କା ନେବାକୁ ଡିଲ୍ ହୋଇଥିଲା। ପ୍ରତି ଆଶାୟୀ 10 ଲକ୍ଷ ଲେଖାଏଁ ଅଗ୍ରିମ ବି ଦେଇଥିଲେ। ସେମାନଙ୍କୁ ପରୀକ୍ଷା ପୂର୍ବରୁ ଉତ୍ତର ପୁସ୍ତିକା ସହ ଅଭ୍ୟାସ କରିବାକୁ ଆନ୍ଧ୍ରପ୍ରଦେଶ ବି ନିଆଯାଇଥିଲା। ଏ ହେଉଛି ମୋଟାମୋଟି ଭାବରେ ଚିତ୍ର। କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି, ଆସନ୍ତୁ ଶୁଣିବା।
ଯେଉଁ ପିଲାମାନେ ଆଜି ସବୁ ପଶିଛନ୍ତି ଦୀର୍ଘ ଏକ ମାସ ହେଲା, ଏଇଟା ନିଶ୍ଚିତ ଭାବରେ ଗୋଟେ ଅନ୍ୟାୟ ହେଇଛି ପିଲାମାନଙ୍କ ପ୍ରତି। ସମୟ ହିଁ କହିବ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଉପରେ ଆମର ଆଶା ଭରସା ଅଛି ଏବଂ ଆଜି ଆମେ ଯେତେ ବି ଗାର୍ଡ଼ିଆନ୍ ଅଛନ୍ତି ଏଠି, ଆମ ମନରେ ଟିକେ ଦ୍ୱିଧା ନାହିଁ ଯେ ଆମ ପିଲା କିଛି କ୍ରାଇମ୍ କରିକି ଏଠିକି ଆସିଛି। ଯଦି ସେମାନଙ୍କଠୁ କିଛି ଏଭିଡେନ୍ସ ଆକ୍ସେପ୍ଟ କରାଯାଇଥାନ୍ତା ବା ସେମାନେ କିଛି ଧରିଥାନ୍ତେ, ତାହେଲେ ଆମ ମନ ଭିତରେ ଥାନ୍ତା। ଆମ ପିଲା କିଛି କ୍ରାଇମ୍ କରିକି ଆସିନି। ଯେଉଁ କୁହାଯାଉଛି ଯେ ସେମାନଙ୍କର ଭବିଷ୍ୟତ ଅନ୍ଧାର ହେବ, ଏୟା ହେଇଯିବ, ସେୟା ହେଇଯିବ, ଜମା କିଛି ହେବାରେ ନାହିଁ। ଆମର ନ୍ୟାୟାଳୟ ଉପରେ ବିଶ୍ୱାସ ଏବଂ ଭରସା ଅଛି। ଦେଖନ୍ତୁ, OPRB, ITI, silicon ଏଇସବୁ ଯେଉଁ ସଂସ୍ଥା ଅଛି, ଆଜି ପର୍ଯ୍ୟନ୍ତ ଜଣଙ୍କର ନାଁ ବାହାରିଲାନି। ତଦନ୍ତ ସରକାର ତଦନ୍ତ ତାଙ୍କ ଅନୁସାରେ ତଦନ୍ତ କରୁଛନ୍ତି। ଭୁଲ ଠିକ୍ ଆମେ ଏଠି ବସିକି କୌଣସି ଆକ୍ଷେପ କରିପାରିବା ନାହିଁ। ତେଣୁ ସମୟ ହିଁ କହିବ କିଏ କ'ଣ। କୌଣସି ଜାଗାରେ ସେମାନେ କୋଚିଂ ନେଇନାହାନ୍ତି, ସେମାନେ ଯାଉଥିଲେ। ମୋର କହିବା ତାତ୍ପର୍ଯ୍ୟ, ଆଉ କିଛି ସମୟ ଅପେକ୍ଷା କରିକିରି ଯଦି ପିଲାମାନଙ୍କୁ ରେଡ୍ ହ୍ୟାଣ୍ଡରେ ଧରା ହେଇଥାନ୍ତା ଆଉ ପିଲାମାନେ ଆଜି ଜେଲ୍ ଦଣ୍ଡ ଭୋଗିଥାନ୍ତେ, ଆମ ମନ ଭିତରେ କିଛି ଇଏ ନଥିଲା।
ଆଇନ ତ ତା ବାଟରେ ଯିବ, କ୍ରାଇମବ୍ରାଞ୍ଚ ତ ତାର ମାନେ ଇନଭେଷ୍ଟିଗେସନ କରୁଛି, ମାନେ ନିଶ୍ଚୟ ଧରିବ। କିନ୍ତୁ ପିଲାଙ୍କର ଯେଉଁ ଭବିଷ୍ୟତଟା ଖରାପ ହେଲା, ପିଲାଙ୍କର ଭବିଷ୍ୟତ ଖରାପ ହେଲା। ସକାଳ 6ଟାରୁ ଆସିକିରି ପିଲାଙ୍କର ଅଭିଭାବକମାନେ ଏଠାରେ ଜଗିଛନ୍ତି। ମାନେ ଗୋଟେ ଜିନିଷ, ପିଲାମାନଙ୍କର ଆଇନରେ ଭୁଲ କିଛି ନାହିଁ। ସେଥିପାଇଁ ମାନ୍ୟବର କୋର୍ଟ, ଆମର ଜିଲ୍ଲା ଦ୍ୱାରା ଜଜ୍, ତାଙ୍କୁ ଭିଜିଲାନ୍ସ ଯିଏ ଅଛନ୍ତି, ସେ ମାନ୍ୟବର ଅଦାଲତ ତାଙ୍କୁ ବେଲ୍ ଦେଇଛନ୍ତି। ସେ ନିଜେ ହୃଦୟଙ୍ଗମ କଲେ ଯେ ପିଲାଙ୍କର କିଛି ଭୁଲ ନାହିଁ। ତ ବଡ଼ ବଡ଼ିଆମାନଙ୍କୁ ଧରନ୍ତୁ। ଏ ଯେଉଁ ସ୍କାମ୍ ଚାଲିଥିଲା, କେତେ କେବେଠୁ ଚାଲିଥିଲା, କେତେ ବର୍ଷ ପୂର୍ବରୁ ଚାଲିଥିଲା, ଆ ପଛରେ କିଏ କିଏ ଅଛନ୍ତି, ସେମାନଙ୍କୁ ଧରିବା ଦରକାର। ପିଲାଙ୍କୁ ଏ ଜେଲରେ ରଖିକିରି ପିଲାଙ୍କୁ ହଇରାଣ କରିବା ଏଇଟା କିଛି ଆବଶ୍ୟକ ନଥିଲା।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ଯେ ଯେଉଁମାନେ ମୂଳରେ ଅଛନ୍ତି ସେମାନଙ୍କୁ ଧରାଯାଉ। ସିଲିକନ୍, ITI ଏ ସମସ୍ତଙ୍କୁ ଧରାଯାଉ। ପଞ୍ଚସଫ୍ଟ ଏମାନେ ସବୁ କୁଆଡ଼େ ଗଲେ? ଦେବହରି ବେହେରା ଆମ ସହିତ ଅଛନ୍ତି, ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍, ତାଙ୍କ ସହିତ ବିଶଦ ଭାବରେ କଥା ହେବା। ଦେବହରି, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣ ମଧ୍ୟ ସେଠି ଅଛନ୍ତି ଜେଲର ଯେଉଁ ଫାଟକ ତା ସମ୍ମୁଖରେ। ବର୍ତ୍ତମାନ ସୁଦ୍ଧା କେତେ ପିଲା ବାହାରିଲେଣି, କ'ଣ ରହିଛି ସେଠାକାର ଦୃଶ୍ୟ, ପ୍ରତିକ୍ରିୟା କ'ଣ ପ୍ରକାଶ କରୁଛନ୍ତି ତାଙ୍କର ଗାର୍ଡ଼ିଆନ୍ ମାନେ ଏବଂ କେହି ପିଲା କହିଲେଣି କି କିଏ ତାଙ୍କୁ ନେଇଥିଲା, କୋଉଠିକୁ ନେଇଥିଲା, କେତେ ଟଙ୍କା ଦେଇଥିଲେ, କିଛି କଥା ସାମ୍ନାକୁ ଆଇଲାଣି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ସମୟ ଆସିକରି 3:20 ବାଜିଲାଣି। ବର୍ତ୍ତମାନ ଆମେ କହିପାରିବା ଯେ ଇଏ ଜେଲ୍ ଯେଉଁ ଫାଟକ ଆଗରେ ଦେଖିବେ ଆପଣ, ପ୍ରଥମ ଚିତ୍ର ଦେଖିବା ପାଇଁ ଚାହିଁବି। ସମସ୍ତ ଅଭିଭାବକମାନେ ସକାଳ 5ରୁ ଆସି ଅଭିଭାବକମାନେ ଅପେକ୍ଷା କରିଛନ୍ତି ତାଙ୍କର ପିଲାମାନେ କେତେବେଳେ ବାହାରିବେ ଏବଂ ତାଙ୍କୁ ନେଇକରି ଘରକୁ ଯିବେ। ଇଏ କଥା ଆପଣ ଦେଖୁଥିବେ ସିଧାସଳଖ ଚିତ୍ରରେ, ସମସ୍ତେ ଫାଟକ ପାଖରେ ଚାହିଁକି ତାକୁ ପହଞ୍ଚାଇଛନ୍ତି, କାହିଁକିନା କେତେବେଳେ ସେମାନେ ମଣ୍ଡଳ କାରାଗାର ଭିତରୁ ବାହାରିବେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ସମସ୍ତ ଅଭିଭାବକମାନେ ଅଛନ୍ତି, କାହିଁକିନା 114 ଜଣ ପିଲାମାନଙ୍କର ବେଲ୍ ଯେହେତୁ ହେଇସାରିଛି, ମାନ୍ୟବର କୋର୍ଟ ଦେଇଛନ୍ତି, ତେଣୁ ତାକୁ ଆଧାର କରି ଆପଣ ଦେଖିବେ ଅଭିଭାବକମାନେ ଅପେକ୍ଷା କରୁଛନ୍ତି। କିନ୍ତୁ ଏଠି ଗୋଟେ କଥା ଉଠୁଛି, ଯେଉଁ ଦଲାଲମାନେ ରହିଥିଲେ, ଯେଉଁମାନେ ବି ଗିରଫ ହୋଇଛନ୍ତି, ସେମାନଙ୍କର କୋଉଠି ନା କୋଉଠି ଜାମିନ ଆବେଦନକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। ଏବଂ ଇଏ ଯେଉଁ କେଳେଙ୍କାରୀ ମାମଲା ଯେଉଁ ରହିଥିଲା, କେଳେଙ୍କାରୀ ମାମଲାକୁ ନେଇକରି ଯଦି କହିବା, ପ୍ରଥମେ ପୋଲିସ ଯେହେତୁ ଏମାନଙ୍କୁ କାବୁ କଲା, ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ହାତକୁ ନେଲା ଏବଂ ବର୍ତ୍ତମାନ ସିବିଆଇ ୟାକୁ ତଦନ୍ତ କରିବ। ଇଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ତେଣୁ ଇଏ କଥା ଯେଉଁ ଯେତେବେଳେ ଆସୁଛି, ତେଣୁ ଦଲାଲ ଯିଏ ଅଛନ୍ତି, ମୁଖ୍ୟ ଦଲାଲକୁ ଧରିବା ପାଇଁ କୋଟି ନା କୋଟି ଅଭିଭାବକମାନେ ଅଡ଼ି ବସୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ମୁଖ୍ୟ ଦଲାଲ ଏବେ ପର୍ଯ୍ୟନ୍ତ ଫେରାର ଅଛି, ତାକୁ କାହିଁକି ଧରାଯାଉନି? ଶଙ୍କର ପୃଷ୍ଟି କାହିଁକି ଧରାଯାଇନି? ଏବଂ ଯାହା ଜଣାପଡ଼ୁଛି, ଶଙ୍କର ପୃଷ୍ଟି ଏବଂ ତାଙ୍କ ପତ୍ନୀ ଯିଏ ଅଛନ୍ତି, ସିଏ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ତାଙ୍କୁ କୋଟି ନା କୋଟି ମାନ୍ୟବର ହାଇକୋର୍ଟ ତାକୁ ଖାରଜ କରିଛନ୍ତି। କାହିଁକିନା ବର୍ତ୍ତମାନ ଏହି ସମ୍ବେଦନଶୀଳ ଘଟଣା ଏବଂ ପିଲାମାନେ ଯେଉଁମାନେ କି ଅଭିଭାବକମାନେ କହୁଛନ୍ତି, ନିରୀହ ପିଲାମାନେ ଯେହେତୁ ସେମାନେ ଅଛନ୍ତି ଏବଂ ନିରୀହ ପିଲାମାନେ ଯେହେତୁ ଭିତରେ ଅଛନ୍ତି, ସେମାନଙ୍କର ଜୀବନ ଜୀବିକା ଯଦି ଲାଇଫ୍ କଥା ହେଉଛି, ତ ଲାଇଫ୍ ସେମାନଙ୍କ କ୍ୟାରିୟର କଥା ଖରାପ ହେଉଛି। କିନ୍ତୁ ଏଇଟା ଅଭିଭାବକମାନେ କୋଉଠି ନା କୋଉଠି ଅଭିଭାବକମାନେ ଅଭିଯୋଗ କରୁଛନ୍ତି ଯେ ଯେଉଁ ବଡ଼ ବଡ଼ିଆ ମାନେ, କାହିଁକିନା ସରକାର ଯେତେବେଳେ ସବୁ ତତ୍ପରତା ଦେଖାଉଛନ୍ତି, କିନ୍ତୁ କାହିଁକି ଏପର୍ଯ୍ୟନ୍ତ ଅଭିଭାବକ ମାନେ ଯେଉଁ ମୁଖ୍ୟ ଅଭିଯୁକ୍ତ କାହିଁକି ଧରା ପଡ଼ୁନି? ତେଣୁ ଇଏ କଥା କୋଉଠି ନା କୋଉଠି ନା ଆସୁଛି। ତେଣୁକରି ଗୋଟେ ବାର ଦେଖିବେ, ସକାଳୁ ସକାଳୁ ଏଠି ଛିଡ଼ା ହେଇଛନ୍ତି ଏବଂ ଯେଉଁ 114 ପିଲା ଅଛନ୍ତି, ତା ସହିତ 9 ଦଲାଲ ଅଛନ୍ତି। ଏବଂ ତା ଆମେ କହିପାରିବା, ଇଏ ଯେଉଁ ମୁନ୍ନା ମହାନ୍ତି କଥା କୁହନ୍ତୁ, ମୁନ୍ନା ମହାନ୍ତିର ମଧ୍ୟ ଯେହେତୁ ସିଏ ଶଙ୍କର ପୃଷ୍ଟିର ମୁଖ୍ୟ ସହଯୋଗୀ ଥିଲା, ମୁନ୍ନା ମହାନ୍ତିର ମଧ୍ୟ କୋଉଠି ନା କୋଉଠି ଆବେଦନ ଜାମିନକୁ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। ତେଣୁ ଅପେକ୍ଷା ସମସ୍ତଙ୍କ ରହିଛି ଯେ କେତେବେଳେ ଅଛି। କାହିଁ ପ୍ରଥମ ପର୍ଯ୍ୟାୟରେ ଆମେ କଥା କହିବା, ତାହେଲେ 12ଟା ପୂର୍ବରୁ ଯେଉଁ 6 ଜଣ ଝିଅ ବାହାରିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ କାହାକୁ ବି ଛଡ଼ାଯାଏନି। ତାପରେ ଖାଇବା ବ୍ରେକ୍ ରହିଥିଲା। ବ୍ରେକ୍ ପରେ ଯେଉଁ ଅଭିଭାବକ ଅପେକ୍ଷା କରିଛନ୍ତି ସେମାନେ ମଧ୍ୟ। ତେଣୁ ଇଏ ଯେଉଁ ପ୍ରକ୍ରିୟା ଅଛି, ସନ୍ଧ୍ୟା ସୁଦ୍ଧା ଚାଲିବ। ଫେଜ୍ ୱାଇଜ୍ ପିଲାମାନେ ବାହାରକୁ ଆସିବେ ଇଏ ପ୍ରକ୍ରିୟାରେ। ଏବଂ ଯେଉଁମାନେ ଅଭିଭାବକମାନେ ଅଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନଙ୍କର ଯେଉଁ ଡକୁମେଣ୍ଟ ରହିଛି, ଆପଣ ଦେଖିବେ ଯେଉଁ ପିଲାମାନଙ୍କର ଅଭିଭାବକମାନେ ଅଛନ୍ତି, ସେମାନଙ୍କର I card, ଯେଉଁ ଆପଣଙ୍କର ଆଧାର କାର୍ଡ଼ଠୁ ଆରମ୍ଭ କରି ବିଭିନ୍ନ ଡକୁମେଣ୍ଟକୁ ଯାଞ୍ଚ କରାଯିବ। ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ରିଲିଫ୍ କରାଯିବ, ଇଏ ଜେଲରୁ ବାହାର, ଯେଉଁ ଆପଣ ମନ୍ଦିର କାରାଗାରରୁ ବାହାର କରାଯିବ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଏତେ ବଡ଼ କେଳେଙ୍କାରୀ ରହିଛି, ଇଏ କେଳେଙ୍କାରୀର ମାଷ୍ଟର ମାଇଣ୍ଡ କୁହାଯାଉଛି, ସେମାନେ ବର୍ତ୍ତମାନ ଧରା ପଡ଼ିନାହାନ୍ତି ଏବଂ ଇଏ ଗୁମର ଫିଟିବ କେମିତି? ପିଲାମାନେ କ'ଣ ଭୁଲ କଲେ? କାହିଁକିନା ଆପଣ ଜାଣିଥିବେ, ଅଭିଭାବକ ଯାହା କହୁଛନ୍ତି, ଯଦି କୌଣସି ଚାକିରି ପାଇଁ ଆଶାୟୀ ଯେଉଁମାନେ ଅଛନ୍ତି, ସେମାନେ କେମିତି କ'ଣ ହେଉନା କାହିଁକି ଚାକିରିଟି କରିବା ପାଇଁ ନିଜ ମନ ବଳିଥାନ୍ତି। କିନ୍ତୁ ଏପଟେ ଯଦି କହିପାରିବା, ତାହେଲେ ପିଲାମାନଙ୍କର କିଛି ଭୁଲ ନଥାଇକିରି ଯଦି ଧରିବାର ଥିଲା, ସେମାନେ ଯେଉଁମାନେ କି ପ୍ରଲୋଭନ ଦେଖେଇଥିଲେ, ଯେଉଁମାନେ କି ସେମାନଙ୍କୁ ଚାକିରି କରେଇଦେବା ପାଇଁ ଯେଉଁ ଆଶା ଦେଖେଇଥିଲେ, ସେମାନଙ୍କୁ ଗିରଫ କରାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଯିଏକି ଶଙ୍କର ପୃଷ୍ଟି ଧରା ପଡ଼ିନି, ତାଠୁ ଅନେକ ଗୁମର ଫିଟିବ। ସିଏ ଯେଉଁ ବ୍ରାଞ୍ଚ ଗୁଡ଼ିକ କରିଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ସରକାର ଯେଉଁ ପ୍ରାଇଭେଟ ସଂସ୍ଥାକୁ ଦେଇକରି ଏଭଳି ଭାବରେ ପରୀକ୍ଷା କେନ୍ଦ୍ର କରିଥିଲେ, ତାର କୋଟି ନା କୋଟି ଗୁମର ଖୋଲିବା ଆବଶ୍ୟକ ରହିଛି। ତେଣୁ ବର୍ତ୍ତମାନ ଆମେ ଦେଖିବେ, ଆପଣ ମୁଁ ଯେମିତି ଦେଖୁଥିଲେ, ସକାଳୁ ବଡ଼ି ଭୋରୁ ଏଠି ପୁରା ଭିଡ଼ ଲାଗି ରହିଛି, ଗହଳି ଚହଳି ଲାଗି ରହିଛି। ଆଡ଼ଭୋକେଟ୍ ମାନଙ୍କ କଥା କୁହନ୍ତୁ, ପରିବାର ବର୍ଗ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ଦୂର ଦୂରାନ୍ତରୁ ଆସୁଛନ୍ତି। କିଏ ଭୁବନେଶ୍ୱର ଆସିଛି, କିଏ ରାଉରକେଲାରୁ ଆସୁଛି, କିଏ ମାଲକାନଗିରିରୁ ଆସିଛି, କିଏ କନ୍ଧମାଳ ଜିଲ୍ଲାରୁ ଆସିଛି। ତେଣୁକରି ବର୍ତ୍ତମାନ ଆମେ କହିପାରିବା, ଇଏ ଘଟଣାକୁ ନେଇକରି ସମସ୍ତ ଅଭିଭାବକମାନେ ଅପେକ୍ଷା କରିଛନ୍ତି, ତାଙ୍କ ପିଲାମାନେ ଯେତେବେଳେ ବାହାରିବେ, ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ନିଜକୁ ଆଶ୍ୱସ୍ତି ମନେ କରିବେ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଭିତରୁ ବାହାରୁ ନାହାନ୍ତି, ସେମାନେ ନିଜକୁ ଆଶ୍ୱସ୍ତି ମନେ କରୁନାହାନ୍ତି। ତେଣୁ ମୁଁ କହିବାର କଥା ଯେ ହେଉଛି ଅବିନାଶ, ଯେ ସେମାନଙ୍କର ଗୋଟିଏ ଅଭିଯୋଗ ରହିଛି ଯେ ପିଲାମାନଙ୍କର କୌଣସି ଭୁଲ ନଥାଇକିରି ସେମାନଙ୍କୁ ପରୀକ୍ଷା କରେଇଦେବା ନାଁରେ, ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିଦେବା ନାଁରେ ସେମାନଙ୍କୁ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଗଲା।
କିନ୍ତୁ ଆପଣ ପ୍ରତିକ୍ରିୟା ନିଅନ୍ତୁ, ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି, ପରବର୍ତ୍ତୀ ସମୟରେ କାହା ପାଖରୁ ପ୍ରତିକ୍ରିୟା ନିଅନ୍ତୁ, ତାଙ୍କୁ କିଏ ଯୋଗାଯୋଗ କରିଥିଲା, କେତେ ଟଙ୍କା ନେଇଥିଲା, ଡକୁମେଣ୍ଟ କାହା ପାଖରେ ଅଛି।
କିନ୍ତୁ ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ କାହିଁକି ବିଫଳ ହେଉଛି କ୍ରାଇମ୍?
ଯଦି କେବେ ସୁଯୋଗ ପାଉଛନ୍ତି ଡିଟେଲରେ କଥା ହୁଅନ୍ତୁ, ପରିବାର ଲୋକ ଜାଣିଛନ୍ତି କି ନାହିଁ, ତାଙ୍କର ଚେନ୍ ଥିଲା କି, ଡିଟେଲରେ କଥା ହେବେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଦେବହରି ବେହେରା ଥିଲେ, ଆମେ ଅଧିକ ଆଲୋଚନା କରୁଥିଲେ ବ୍ରହ୍ମପୁର ବ୍ୟୁରୋ ହେଡ୍। ସମୟ ହେଉଛି ଏବେ ଆଉ ଏକ ଛୋଟିଆ ବ୍ରେକ୍।